ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆର୍ଦ୍ରଭୂମି ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ସାଇ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଓ ସେଣ୍ଟର ଫର୍ ଏନଭାରମେଣ୍ଟ ଷ୍ଟଡି ତରଫରୁ ପ୍ରକଳ୍ପ ଅଧିକାରୀ ଡକ୍ଟର ରାଜେଶ କୁମାର ମହନ୍ତ, ଯୋଜନା ସହାୟକ ଭରତ ଚନ୍ଦ୍ର ଜେନା, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ଭୂୟାଁ, ପ୍ରଧାନ ଆଚାର୍ଯ୍ୟ ମାଧବ ଚରଣ ସ୍ୱାଇଁ, ସମାଜସେବୀ ସନ୍ଧ୍ୟାରାଣୀ ଭୂୟାଁ, ରଞ୍ଜିତ କୁମାର ଭୂୟାଁ, ଗୁରୁଜୀ ପବିତ୍ର କୁମାର ମଲ୍ଲିକ, ମାନସ ରଞ୍ଜନ ମଲ୍ଲିକ, ଡଲି ଭୂୟାଁ, ତେଜସ୍ୱୀ ସାହୁ, ଶୁଭଶ୍ରୀ ଭୂୟାଁ, ମମତା ରାଉତ, ପୁଷ୍ପାଞ୍ଜଳି ବେହେରା, ସ୍ନେହମୟୀ ବେହେରା, ସତ୍ୟଭାମାପୁର ସରପଞ୍ଚ ଶ୍ରୀମତୀ ସୁଧାଂଶୁବାଳା ଜେନାଙ୍କ ସମେତ ସତ୍ୟଭାମାପୁର ବହୁ ଅଧିବାସୀ ପଦଯାତ୍ରାରେ ଯିବା ସହ ପୋଖରୀ ସଫେଇ କାର୍ଯ୍ୟରେ ସହଯୋଗ କରିଥିଲେ। ସାଇ ସରସ୍ୱତୀ ଶିଶୁ ମନ୍ଦିରର 100 ଜଣ ଛାତ୍ରଛାତ୍ରୀ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ପରିବେଶ ସୁରକ୍ଷା ଜୀବନ ରକ୍ଷାକୁ ପରିବେଶ ସମ୍ବନ୍ଧୀୟ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ସହିତ ନିଜ ଅଞ୍ଚଳର ପୋଖରୀ ଓ ଜଳାଶୟର ଯତ୍ନ ନେବା ପାଇଁ ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କୁ ଅବଗତ କରାଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପରିଚୟଟା?
ନା, ଭରତଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ଶିକ୍ଷା କେନ୍ଦ୍ର, ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ।
ସାର୍, କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, କ'ଣ ଆଭିମୁଖ୍ୟ ବାର୍ତ୍ତା ଯାଉଛି ସମାଜକୁ ସାର୍?
ଆଜିର ଯେଉଁ ବିଶ୍ୱ ଆର୍ଦ୍ରଭୂମି ଦିବସ ଫେବୃଆରୀ 2 ତାରିଖ, ତା ଉପଲକ୍ଷେ ଆମେ ଏଇ ମାସ ଜାନୁଆରୀ ମାସ ମାନେ ତମାମ ଆମ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଦ୍ୟାଳୟ ଯେଉଁ ପୋଖରୀ ଅଛି ବିଦ୍ୟାଳୟ ପାଖାପାଖି, ତାକୁ ଆମେ ଗୋଟେ ରାଲି, ପଦଯାତ୍ରା, ସ୍ଲୋଗାନ ଏବଂ ପୋଖରୀ ସଫା କରି ପିଲାମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଉଛୁ ଯେ ଆର୍ଦ୍ରଭୂମି ବଞ୍ଚିଲେ ଆମେ ବଞ୍ଚିବା, ଜଳ ବଞ୍ଚିଲେ ଆମେ ବଞ୍ଚିବା, ଜଳ ସୁରକ୍ଷା ଜୀବନ ରକ୍ଷା, ଜଳ ବିନା ଜୀବନ ଅସମ୍ଭବ। ଏହି ବାର୍ତ୍ତା ଦେଇ ଇକୋ କ୍ଲବ୍ ଅଛି ରାଜ୍ୟରେ 15,000 ଇକୋ କ୍ଲବ୍। ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆମ ପ୍ରାୟ ବିଦ୍ୟାଳୟକୁ ଆମେ 10,000 ଟଙ୍କା ଅନୁଦାନ ଦେଉଛୁ ଯେ ପୋଖରୀ ସଫା କରିବା ପାଇଁ। ଆମ ମଧ୍ୟ ସ୍ପେଶାଲ ଅଫିସ ତରଫରୁ ଏ ବର୍ଷ ହାତକୁ ନେଇଛୁ 30 ଗୋଟି ବିଦ୍ୟାଳୟକୁ ଆମେ ପୋଖରୀ ସଂଲଗ୍ନ ଅଞ୍ଚଳରେ ପୋଖରୀ ସଫା କରିବା, ପିଲାମାନଙ୍କୁ ସଚେତନ କରିବା, କେମିତି ଜଳ ସୁରକ୍ଷା ରହିବ, ଆର୍ଦ୍ରଭୂମି ସୁରକ୍ଷା ରହିବ, ଆଉ ନଦୀ ସୁରକ୍ଷା, ପୋଖରୀ ସୁରକ୍ଷା, ଏ ପାଣି ଜଳ ସୁରକ୍ଷା ବିଷୟରେ ଆମେ ଟିକେ ପ୍ରାଧାନ୍ୟ ଦେଇଛୁ ଏ ବର୍ଷ।
ଆପଣ ପରିଚୟ?
ମୁଁ project officer doctor Rajesh Kumar Mahanta, centre for environmental ଷ୍ଟଡିଜରୁ କହୁଛି। ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ହେଉଛି ଜଳାଶୟର ପୁନରୁଦ୍ଧାର ବା ସେଭ୍ ୱେଟଲ୍ୟାଣ୍ଡ କ୍ୟାମ୍ପେନ୍ ଗୋଟେ ଚାଲିଛି ଭାରତ ସରକାରଙ୍କର। ସେଇ ତା ଅଧୀନରେ ଆମେ CS ତରଫରୁ ଆମେ ଏଇ ପୋଖରୀ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆମେ କରୁଛୁ। ଆଜି ଏଇ ଗୋପୀନାଥପୁର ସତ୍ୟଭାମାପୁରରେ ଆଜି ଏଇ ପ୍ରୋଗ୍ରାମଟା ଆରମ୍ଭ ଆମେ କରିଛୁ ଏବଂ ଏଥିରେ ପିଲାମାନେ, ଏଇ ସ୍କୁଲର ପିଲାମାନେ ବଢ଼ିଆ ଭାବେ ଆମର ଚାରିଆଡ଼େ ସଫାଇ କରିଛନ୍ତି ଏବଂ କିଛି ଆମେ ପ୍ରଫେସନାଲ ଯେଉଁମାନେ ଅଛନ୍ତି, ପଣ୍ଡ କ୍ଲିନ୍ କରୁଛନ୍ତି, ତାଙ୍କୁ ଡାକିକି ଆମେ ଏଇ ଜାଗାଟାକୁ ଭଲ ଭାବେ ସଫା କରିଛୁ ଏବଂ ପିଲାମାନଙ୍କୁ ଏଇ ଆମେ ବହୁତ ବାର୍ତ୍ତା ଦେଇଛୁ ବା ଟ୍ରେନିଂ ମଧ୍ୟ ଦେଇଛୁ ଯେ ସେମାନେ ଭବିଷ୍ୟତରେ କେମିତି ଏସବୁ ଯେକୌଣସି ଜଳାଶୟ କିମ୍ବା ପୋଖରୀ, ଯେଉଁ ଆମର ଆଜିକାଲି ଯେଉଁ ଏଠି ସରିଯାଉଛି, ବିଭିନ୍ନ ଆଡ଼େ ଆଉ ଦେଖାଯାଉନି ପୋଖରୀ, ତ ପୋଖରୀ ଯାହା ବି ଅଛି ତା'ର ପୁନରୁଦ୍ଧାର ଏବଂ ତା'ର ସୁରକ୍ଷା କେମିତି କରିବେ, ପିଲାମାନଙ୍କୁ ଆମେ ସେଥିନେଇ ଆମେ ଭଲ ଭାବେ ଟ୍ରେନିଂ ଦେଇଛୁ। ଆଉ ଆମର ବିଭିନ୍ନ ସାର୍, ଯେଉଁ ଆମର ପ୍ରଶାନ୍ତ ସାର୍ ଅଛନ୍ତି କି ଆମର ଜେନାବାବୁ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଭାବେ ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ଯେମିତି ସେମାନେ ଭବିଷ୍ୟତରେ, ଆଉ ପିଲାମାନେ ଶପଥ ମଧ୍ୟ, ସବୁଜ ଶପଥ ମଧ୍ୟ ନେଇଛନ୍ତି ଯେ ଭବିଷ୍ୟତରେ ସେମାନେ ଯେକୌଣସି ଜଳାଶୟ ଯେଉଁଠି ବି ଅଛି, କୌଣସି ପ୍ରକାର ଅଳିଆ ଆବର୍ଜନା କି ତାକୁ ପ୍ରଶ୍ରୟ ଦେବେନି ଏବଂ ସେଥିରେ ସବୁବେଳେ ସୁରକ୍ଷା ଏବଂ ସୁରକ୍ଷା ତାକୁ ଜଳାଶୟକୁ ସୁରକ୍ଷା ଦେବେ ଏବଂ ପରିଷ୍କାର ରଖିବେ, ଏଥିରେ ସେମାନେ ଶପଥ ନେଇଛନ୍ତି।
ମା, ତୁମ ନାଁ କ'ଣ?
ମୋ ନାଁ ଗାୟତ୍ରୀ ବର୍ଜା। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟର ନାମ ହେଉଛି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ଏ ଯେଉଁ ପରିବେଶ ସଚେତନତାକୁ ନେଇକରି ଯେଉଁ ପ୍ରୋଗ୍ରାମ ହେଲା, କ'ଣ କହିବ ତା ବିଷୟରେ?
ଆଜି ଏଇଟା ଆମର ଫେବୃଆରୀ 2 ତାରିଖ ଆର୍ଦ୍ରଭୂମି ସଂରକ୍ଷଣ ଦିବସ ରୂପେ ପାଳିତ ହେଉଛି। ଆମେ ଏଇ ଯେଉଁ ହ୍ରଦ ଆଉ ନଦୀ, ପୋଖରୀ, ଏମାନଙ୍କୁ ଯେଉଁ ସବୁ ଗାଁରେ କେବଳ ଅଛି, ସହରମାନଙ୍କରେ ଆମେ ଦେଖିବାକୁ ମିଳୁନି, ଆମେ କିପରି ଜଳକୁ ସଂରକ୍ଷଣ କରିବା, ସେସବୁ ବିଷୟରେ ଆମେ ଏଇ ଦିବସଟିକି ପାଳନ କରୁଛୁ ଆଉ ଲୋକମାନଙ୍କୁ ଗାଁ ଗାଁ ବୁଲି ସଚେତନତା କରୁଛୁ।
ଶିଖିଲ ତୁମେ ମାନେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ଏ ଆର୍ଦ୍ରଭୂମି ଦିବସ ପାଳନ କରି କ'ଣ ଶିଖିଲ କ'ଣ?
ଆମେ ଯେଉଁ ଶିଖିଲେ ଆମେ କି ଆମେ ଯେଉଁ କଳକାରଖାନା ସବୁ ବସେଇ ଦେଉଛନ୍ତି ଆଉ ପ୍ଲାଷ୍ଟିକ୍ ଜିନିଷ ସବୁ ଆଣିକି ନଦୀରେ ପକାଉଛନ୍ତି, ନଦୀ ବି ସଫା ରହୁନି। ଆଉ ଆଗରୁ ଆମେ ଏଇଠି ଏଇ ନଦୀ ଜଳକୁ, ଏଇ ଯେଉଁ ପୋଖରୀ ଜଳକୁ ହିଁ ଆମେ ପିଉଥିଲେ। ଏବେ ଆମର ଘରେ ରହିଲାଣି, ଘରେ ଆମେ ମଟର ବ୍ୟବସ୍ଥାରେ ପାଣି ପିଉଛେ। ଆଉ ଆମେ ଯଦି ପୋଖରୀ ଗୁଡ଼ାକୁ ଆମେ ଯଦି ପୋତିଦେବା, ତାହେଲେ ଆମେ ଜଳ କେଉଁଠୁ ପାଇବା? ଆମେ ଯେଉଁ ମହାନଦୀ, ବଙ୍ଗୋପସାଗର, ଏମାନଙ୍କୁ ଯେଉଁ ସବୁ ସୃଷ୍ଟି ହେଇଛି, ଏମାନଙ୍କୁ ତ ଆମେ ତିଆରି କରିନେ, ପ୍ରକୃତି ତିଆରି କରିଛି। ତ ଆମେ ପ୍ରକୃତିର ଜିନିଷଟାକୁ କିପରି ସାଇତିକିନା ରଖିଲେ ଆମେ ଆଗାମୀ ଭବିଷ୍ୟତକୁ ଆମର କାମରେ ଆସିବ। ଆମେ ଏଇଟା ବି ଶିଖିଲେ ଯେ ଆମେ ଯଦି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ସବୁ ଯେଉଁ ଫୋପାଡ଼ୁଛେ, ତାକୁ ଆମେ ଯେଉଁଟା ଆମେ ବ୍ୟବହାର କରିପାରୁନେ, ତାକୁ ଆମେ ଗୋଟେ ଗାତ ଖୋଳିକି ପୋତିଦେବା, କାରଣ ଜାଳିଲେ ଆମର ବାୟୁ ପ୍ରଦୂଷଣ ହେବ। ଆଉ ଆମେ ଯେଉଁଗୁଡ଼ା ସବୁ ବ୍ୟବହାର କରିପାରିବା, ତାକୁ ଆମେ ରଖିକି ବ୍ୟବହାର କରିବା। ଆଉ ଆମେ ଯଦି ଆମେ ଗୋଟେ ପ୍ଲାଷ୍ଟିକ୍ ବୋଟଲ ହଉ, ତାକୁ ଆମେ ପାଣି ପିଇଦେଲେ ଫୋପାଡ଼ି ଦେଉଛେ, ତାକୁ ଫୋପାଡ଼ିବାନି। ଆମେ ଯଦି ତାକୁ ଗୋଟେ ତାକୁ ବୋଟଲଟାକୁ କାଟିକି ତାକୁ ଯଦି ଗୋଟେ ଛୋଟ ଗଛ ବି ହେଉନା କାହିଁ, ଗୋଟେ ଧନିଆ ପତ୍ର ଗଛ ବି ହେଉନା କାହିଁ, ତାକୁ ଯଦି ପୋତିକି ଆମେ ତାକୁ ପାଣି ଦେବା, ତାକୁ ଯଦି ରଖିପାରିବା, ତାହେଲେ ଆମେ ଆମ ନିଜ ଘରେ ତିଆରି କରି ଖାଇପାରିବା। ଆଉ ଆମେ ସେଇଟା ଚିନ୍ତା କରିବାନି ଯେ ଆମେ କେବଳ ଆମେ କରୁଛେ ମାନେ ଆମେ ଖାଇବା ନା, ଆମେ ବି ଖାଇବା, ବରଂ ଆମ ଯେତିକି ବି ଆମେ ସାହି ପଡ଼ିଶା ଅଛନ୍ତି କି ଆମେ ସମସ୍ତେ ଲୋକମାନଙ୍କୁ ଆମ ନିଜର ଭାବିକି ଦେବା।
ପରିଚୟ?
ମୁଁ ମାଧବ ଚରଣ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପୀନାଥପୁର, କଟକ।
ସାର୍, ଯେଉଁ ଆର୍ଦ୍ରଭୂମି ଦିବସ ଯେଉଁ ପିଲାମାନେ ପାଳନ କରୁଛନ୍ତି, ଗାଁ ଗାଁ ବୁଲିକି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, କ'ଣ କହିବେ ସାର୍?
ପିଲାମାନଙ୍କ ଭିତରେ ଗୋଟେ ବୋଧ ଆଗେ ଆସିବା ଦରକାର। ତାପରେ ସେ ଗାଁକୁ ଗଲେ, ଗାଁରେ ଯେତେବେଳେ ସ୍ଲୋଗାନ ଦେଇ ଯେତେବେଳେ ଯାଉଛନ୍ତି, ନିଶ୍ଚୟ ତାର ଗୋଟେ ସୁପ୍ରଭାବ ପଡ଼ିବ। ଲୋକମାନେ ନିଶ୍ଚୟ ପରିବର୍ତ୍ତନ କିଛି ହେବେ ଏବଂ ଚାହିଁବେ ଯେତିକି ପିଲା ତା ଦେହରେ ବି ସାମିଲ ହେଇଛନ୍ତି, ତାଙ୍କ ଘରେ ବି ପିଲା, ତାଙ୍କର ଅଭିଭାବକ, ପିତାମାତା ଏସବୁ ତା ଦେହରେ ମଧ୍ୟ ସାମିଲ ହେବେ, ଜାଣିବେ, ବୁଝିବେ ମୋ ପିଲାଟି ଏ ଗୋଟେ ବୃହତ୍ତର ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ସେ ପିଲାର ଉପରେ ଗୋଟେ ସୁପ୍ରଭାବ ବି ପଡ଼ିବ। ସେମାନେ ବି ତାଙ୍କ ନିଜ ଜୀବନକୁ ଗଢ଼ି ତୋଳିବାରେ ସେ ଚାହିଁବେ ଯେ ମୁଁ ଏମିତି ଗୋଟେ ବର୍ଷ କି ଅନେକ ବର୍ଷ ଏମିତି ଆମେ ସାମିଲ ହେଇଥିଲୁ ଏବଂ ଗୋଟେ ପରିବେଶର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଏବଂ ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ କହିବି, ମୋ ପରିବେଶକୁ ମଧ୍ୟ ମୁଁ ସଜାଡ଼ିବି।
ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ଭୂୟାଁ, ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ସେବକ ଭାବରେ ଦୀର୍ଘ 16 ବର୍ଷ ଧରି କାମ କରୁଛି। ଆଜି ଆମର ବିଶେଷ କରି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ, ଯାହାକୁ ଆମେ ଏନ୍ତୁଡ଼ିଶାଳ ବୋଲି ଆମେ ଆଜି ପହଞ୍ଚେ, ତାଙ୍କ ଏନ୍ତୁଡ଼ିଶାଳ ନିକଟସ୍ଥରେ ପହଞ୍ଚିଛେ। ଏଇ ଗ୍ରାମରେ ଆମେ ଆଜି ପରିବେଶ ସଚେତନତା ଉପରେ, ଜଳ ସଂରକ୍ଷଣ ଉପରେ, ପରିବେଶ ସମ୍ବନ୍ଧୀୟ ଅନେକ କାର୍ଯ୍ୟକ୍ରମ ଆଜି ଏଇ ଛାତ୍ରଛାତ୍ରୀମାନଙ୍କୁ ନେଇ, ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କୁ ନେଇ ଏଠି ଏ କାର୍ଯ୍ୟକ୍ରମ କଲୁ। ଏଠି ପୋଖରୀ ମଧ୍ୟ ସଫାଇ ଉତ୍ତର କରାହେଉଥିଲା। ଆଜି ପୋଖରୀ ସଫାଇ ପାଇଁ ସ୍ୱତନ୍ତ୍ର ଭାବରେ ଏଠି ବ୍ୟବସ୍ଥା କରାଯାଇଥିଲା। ପୋଖରୀ ସଫେଇ ସହିତ ଏପଟେ ପିଲାମାନଙ୍କ ଭିତରେ ପରିବେଶ କିଭଳି ସୃଷ୍ଟି ହେବ, ଆଗାମୀ ଭବିଷ୍ୟତରେ ଜଳ କେମିତି ଆମେ ସଂରକ୍ଷଣ ରଖିପାରିଲେ ଜଳର ନଷ୍ଟ ନ କରିବା, ଜଳ ସଂରକ୍ଷଣ ରଖିକିରି ଆମେ ତାକୁ ବ୍ୟବହାର କରିପାରିବା। ଏ ଦେଖନ୍ତୁ, ପୋଖରୀ କୂଳରେ ଯେଉଁ ଆବର୍ଜନା ପଡ଼ିଥିଲା ତାକୁ କେମିତି ସଫା କରିବା, ଅନେକ କାର୍ଯ୍ୟକ୍ରମ ଆଜି କଲୁ, ଏ ପୋଖରୀ କୂଳରେ କଲୁ, ଏ ନିକଟସ୍ଥ ମଧୁବାବୁଙ୍କ ଜନ୍ମପୀଠ ନିକଟରେ। ଆଜି ଏଭଳି ଏକ କାର୍ଯ୍ୟକ୍ରମ ଆମର CES, Centre for Environment Study, Bhubaneswar ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ। ଆମେ ତାଙ୍କ ସାହାଯ୍ୟରେ ଆଜି ସାଇ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ନିକଟସ୍ଥ ସତ୍ୟମପୁରର ସମସ୍ତ ଗ୍ରାମବାସୀ, ବିଶେଷ କରି କସ୍ତୁରବା ଟ୍ରଷ୍ଟର ସମସ୍ତ ଅପା, ପିଲାମାନ, ଭାଇମାନଙ୍କୁ ନେଇ ମଧ୍ୟ ଏହି କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଛି।